ଓଡ଼ିଶା।
ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟର ଜରାଜୀର୍ଣ୍ଣ ଅବସ୍ଥା। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ମଲ୍ଲିପୁର ଗ୍ରାମ ପଞ୍ଚାୟତରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରର ଜରାଜୀର୍ଣ୍ଣ ଅବସ୍ଥା। ଘର ଭିତରେ ଉଇହୁଙ୍କା ହୋଇଯାଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏଠାକୁ ନା ଆସୁଛନ୍ତି ଡାକ୍ତର, ନା ଅଛନ୍ତି ଗୋମିତ୍ର। ବର୍ଷ ବର୍ଷ ଧରି ପଡ଼ି ରହିଅଛି ଏଠାରେ ତାଲା। ଆଗରେ ସୃଷ୍ଟି ହେଲାଣି ଜଙ୍ଗଲର ପରିବେଶ। ନ୍ୟାଡିଙ୍କ ଆଡ଼ସ୍ଥଳୀ ପାଲଟିଛି ଏହି ପ୍ରାଣୀ ସହାୟକ କେନ୍ଦ୍ର। ଘର ଆଗରେ କୁଢ଼ କୁଢ଼ ଆବର୍ଜନା ଓ ମଦ ବୋତଲ। ଏହି ଅଞ୍ଚଳ କୃଷି ପ୍ରଧାନ ହୋଇଥିବାରୁ ପ୍ରାୟତଃ ଅଞ୍ଚଳବାସୀମାନେ ପଶୁମାନଙ୍କ ପାଳନ କରିଥାନ୍ତି। କିଛି ଲୋକ ଏହି ପଶୁପାଳନକୁ ନିଜର ଜୀବିକା ଭାବରେ ପାଳନ କରିଥାନ୍ତି। ସରକାରୀ ସ୍ତରରେ ଗୋପାଳନ ଓ ପଶୁପାଳନ ପାଇଁ ବିଭିନ୍ନ ଯୋଜନା ଆସୁଥିଲେ ମଧ୍ୟ ପ୍ରାଣୀ ସହାୟକ କେନ୍ଦ୍ରରେ ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଅଞ୍ଚଳବାସୀ ସେହି ଯୋଜନା ଗୁଡ଼ିକର ଲାଭ ପାଇପାରୁନାହାନ୍ତି। ପଶୁମାନଙ୍କର କିଛି ଅସୁବିଧା ହେଲେ ବ୍ଲକ ହେଡକ୍ୱାର୍ଟରରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣିବାକୁ ପଡ଼ିଥାଏ, ଯାହାକି ମଲ୍ଲିପୁର ଗ୍ରାମ ପଞ୍ଚାୟତ ଠାରୁ 10 କିଲୋମିଟର ହେବ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଅନେକ ପ୍ରାଣୀ ସହାୟକ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣର ନିଦ। ଖୋର୍ଦ୍ଧା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।